ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ। ଠପ୍ ହୋଇଗଲା ରାଜଧାନୀର ରାଜରାସ୍ତା। ସରକାରଙ୍କ ସହ ଆଲୋଚନା। ପରିବହନ ମନ୍ତ୍ରୀ କହିଲେ ସମସ୍ୟାର ସମାଧାନ ପାଇଁ ଗଠନ ହେବ କମିଟି। ସେପଟେ କାଲିଠୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦେଲା ଡ୍ରାଇଭର ମହାସଂଘ। ବିରୋଧ ଆଗରେ ନଇଁଲେ ସରକାର, ବଦଳାଇଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ନିଷ୍ପତ୍ତି। ପୂର୍ବଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ମାତ୍ର 20% ପିଲାଙ୍କୁ କୋର୍ସ ପାଇଁ ଅନୁମତି। ନିଷ୍ପତ୍ତି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଦେଶରେ 90% ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2183 ନୂଆ ସଂକ୍ରମିତ। 214 ଜୀବନ ନେଲା କରୋନା। କେରଳରୁ ସର୍ବାଧିକ ପଜିଟିଭ। ଏପଟେ ଚୀନର ସାଂଘାଇରେ ସ୍ଥିତି ସାଂଘାତିକ। ଦିନ ଗଡୁଛି ହେଲେ ଯୁଦ୍ଧ ଥମୁନି। ୟୁକ୍ରେନ ଉପରେ ପୁଣି ଆକ୍ରମଣ ଜୋରଦାର କଲା ରୁଷିଆ। ଖାର୍କିଭ, ମାରିଓପୋଲ ସହର ଉପରେ ଘନ ଘନ ଆଟାକ୍। ଟାର୍ଗେଟରେ ବଡ଼ ବଡ଼ କୋଠା, ହସ୍ପିଟାଲ ଓ ସ୍କୁଲ। ଏବଂ ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ସଙ୍ଗୀତ ଶିଳ୍ପୀ ପ୍ରଫୁଲ୍ଲ କର। ଜନ୍ମମାଟି ପୁରୀରେ ଶେଷକୃତ୍ୟ। ସ୍ୱର୍ଗଦ୍ୱାରରେ ଦିଆଗଲା ଗାର୍ଡ ଅଫ୍ ଅନର। ଜ୍ୟେଷ୍ଠ ପୁତ୍ର ମହାପ୍ରସାଦ ଦେଲେ ମୁଖାଗ୍ନି।